ଏ କାହାଣୀ ହେଉଛି ଦୁଇ ପ୍ରେମୀ ଯୁଗଳଙ୍କର। ଜଣକ ନାଁ ଆରବ ଏବଂ ଆଉ ଜଣେ ଇତି। ସେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଆରବର ଘର କଲେଜର ପାଖାପାଖି ଥାଏ। ସେ ସବୁବେଳେ ଇତିକୁ ନିଜ ଗାଡ଼ିରେ ତା ଘରେ ଛାଡ଼ି ଦେଇ ଆସେ। ହଠାତ୍ ଦିନେ ଇତିକୁ ଜଲ୍ଦି ଘରକୁ ଯିବାର ଥିଲା ଏବଂ ସେ ଆରବକୁ ଫୋନ୍ କରି ଘରେ ଛାଡ଼ିବା ପାଇଁ କହିଲା। ଆରବ 5 ମିନିଟରେ ଆସୁଛି କହି ଫୋନ୍ ରଖିଦେଲା। ଇତି ଏମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା, ହେଲେ ଆରବ ଆସିଲା ନାହିଁ। ଯେତେବେଳେ ଇତି ଯିବାକୁ ଲାଗିଲା, ଠିକ୍ ସେହି ସମୟରେ ଆରବ ଆସି ପହଞ୍ଚିଗଲା। ଆରବକୁ ଦେଖି ଇତି ରାଗିଗଲା ଏବଂ କହିଲା, ଏବେ କ'ଣ ପାଇଁ ଆସିଛ? ଚାଲିଯାଅ ଏଠୁ, ମୁଁ ନିଜେ ଘରକୁ ଚାଲିଯିବି। ସେଇଠୁ ଆରବ କହିଲା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ, ଆଉ ଗାଡ଼ିରେ ବସ, ମୁଁ ଘରେ ନେଇ ଛାଡ଼ିଦେବି। ଆରବ କ୍ଷମା ମାଗିବା ପରେ ଇତି ଗାଡ଼ିରେ ବସି ଘରକୁ ଗଲା। ଏମିତି ବହୁତ ଥର ଆରବ ଇତିକୁ ଅପେକ୍ଷା କରାଇଲା ଏବଂ ଇତିର କଥା ଆଡ଼େଇବାକୁ ଲାଗିଲା। ଇତି ମନେ ମନେ ଭାବିବାକୁ ଲାଗିଲା, ମୁଁ ଯେତେବେଳେ ଆରବକୁ ପଚାରେ ତୁମେ ଏତେ ବିଳମ୍ବରେ କାହିଁକି ଆସୁଛ, ଆରବ ତାର କିଛି ଉତ୍ତର ଦିଏ ନାହିଁ ଏବଂ ଖାଲି ସରି ବୋଲି କହିଦିଏ। ଆରବର ଏମିତି ବ୍ୟବହାର ଦେଖି ଇତି ମନ ଦୁଃଖ କରିବାକୁ ଲାଗିଲା ଏବଂ ଆରବ ଉପରେ ସନ୍ଦେହ କରିବାକୁ ଲାଗିଲା। ଇତି ଭାବିଲା ଆରବ ତା ସହିତ ଖୁସିରେ ନାହିଁ। ଏମିତି କିଛି ଦିନ ଚାଲିଲା ଏବଂ ଇତି ମଧ୍ୟ ଭାବିଲା ସମୟ ସହିତ ଏହା ମଧ୍ୟ ଠିକ୍ ହୋଇଯିବ। ଇତି ବହୁତ ଥର ଆରବକୁ ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଆରବ ବୁଝିବା ପାଇଁ ନାରାଜ ଥିଲା। ହଠାତ୍ ଦିନେ ଇତି ନିଷ୍ପତ୍ତି ନେଲା ଯେ ସେ ଏ ସମ୍ପର୍କକୁ ଭାଙ୍ଗିଦେବ, ହୁଏତ ଏଥିରେ ଆରବ ଖୁସିରେ ରହିବ। ଧୀରେ ଧୀରେ ଇତି ଆରବର ଫୋନ୍ ଉଠାଇବା ବନ୍ଦ କରିଦେଲା। ଆରବ ମଧ୍ୟ ଇତିକୁ ବହୁତ କଲ୍ ଏବଂ ମେସେଜ କଲା, କିନ୍ତୁ ଇତି ତାର କୌଣସି ଉତ୍ତର ଦେଲା ନାହିଁ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଏମିତି 6 ମାସ ବିତିଗଲା, କିନ୍ତୁ ଇତି ଆରବକୁ ଭୁଲି ପାରୁନଥିଲା। ଦିନେ ଇତି ଆରବକୁ ଫୋନ୍ କଲା, କିନ୍ତୁ ଆରବର ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ଇତି ବ୍ୟସ୍ତ ହେବାକୁ ଲାଗିଲା ଏବଂ ଆରବର କଲେଜକୁ ମଧ୍ୟ ଗଲା ଏବଂ ସେଠି ଜାଣିବାକୁ ପାଇଲା ଯେ ଆରବ 4 ମାସ ହେଲା କଲେଜକୁ ଆସିନାହିଁ। ଏହାପରେ ସେ ଆରବର ସାଙ୍ଗ ପାଖକୁ ଗଲା ଏବଂ ସେଠି ଜାଣିବାକୁ ପାଇଲା ଆରବ ମାସେ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଛି। ଇତି ବ୍ୟସ୍ତ ହୋଇ ହସ୍ପିଟାଲକୁ ଗଲା ଏବଂ ଦେଖିଲା ଆରବ ବେଡ଼ରେ ପଡ଼ିଛି। ଆରବର ଏମିତି ଅବସ୍ଥା ଦେଖି ଇତି କାନ୍ଦିବାକୁ ଲାଗିଲା। ଇତିକୁ ଦେଖି ଆରବ ଆଖିରେ ମଧ୍ୟ ଲୁହ ଆସିଗଲା। ବହୁତ କଷ୍ଟରେ ଆରବ ଇତିକୁ କହିଲା, ଯଦି ପାରିବ ମୋତେ କ୍ଷମା କରିଦେବ। ଏତିକି କହିସାରିବା ପରେ ଆରବର ମୃତ୍ୟୁ ହୋଇଗଲା। ଆରବର ମୃତ୍ୟୁ ପରେ ଇତି ବହୁତ ଦୁଃଖରେ ରହୁଥିଲା। କିଛି ଦିନ ପରେ ଆରବର ମା ଇତିର ଘରେ ପହଞ୍ଚିଲା ଏବଂ ଇତିକୁ କିଛି ଚିଠି ଦେଲା। ସେ ଚିଠିରେ ଲେଖାଥିଲା, ମୋର ପ୍ରିୟ ଇତି, ମୋତେ କ୍ଷମା କରିଦେବ। ତୁମକୁ ବାରମ୍ବାର ମିଛ କହିବା ମୋତେ ଭଲ ଲାଗୁନଥିଲା। ଯେଉଁଦିନ ତମେ କଲେଜ ବାହାରେ ଘଣ୍ଟା ଘଣ୍ଟା ଧରି ମୋତେ ଅପେକ୍ଷା କରିଥିଲ, ସେଦିନ ମୁଁ ଜାଣିଶୁଣି ବିଳମ୍ବରେ ଆସିନଥିଲି, ବରଂ ସେଇଦିନ ମୋ ଛାତିରେ ପ୍ରଥମ ଥର ପାଇଁ ଯନ୍ତ୍ରଣା ହୋଇଥିଲା, ଯେଉଁଥିପାଇଁ ମୁଁ ବେହୋସ ହୋଇଯାଇଥିଲି। ହୋସ୍ ଆସିଲା ପରେ ମୁଁ ତୁମ ପାଖରେ ଯାଇ ପହଞ୍ଚିଲି। ତମେ ମନ ଦୁଃଖ କରିବ ବୋଲି ମୁଁ ତୁମକୁ କିଛି କହିନଥିଲି, କାରଣ ମୋତେ ବ୍ଲଡ଼ କ୍ୟାନ୍ସର ହୋଇଥିଲା। ମୁଁ ତୁମକୁ ବହୁତ ଭଲ ପାଉଥିଲି ଏବଂ ଭଲ ପାଉଥିବି ମଧ୍ୟ। ଭଗବାନ ଯଦି ମୋତେ ଆଉ କିଛି ସମୟ ଦେଇଥାନ୍ତା, ମୁଁ ସେ ସମୟ ତୁମ ସହ ବିତାଇବା ପାଇଁ ଚାହିଁଥାନ୍ତି। ଯଦି ମୁଁ ତୁମକୁ କିଛି ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। ଇତି ତୁମର ଆରବ। ଇତି ଆରବର ମନକୁ ବୁଝିପାରିନଥିଲା ଏବଂ ତା'ଠାରୁ ଦୂରେଇ ରହିବାକୁ ନେଇ ଅନୁତାପ କଲା।